ନମସ୍କାର। Welcome to our Kaling Pathsala of Kaling Saraswati Shishu Mandir. Today we are going to read the Saraswati English Reader of Class 3, Exercise 14. 1 number ଦେଖିବା। Fill in the blanks with some, any, no, many, a lot of. Fill କରିବା ବୋଲେ ପୂରଣ କରିବା। ଏହି ଶୂନ୍ୟ ସ୍ଥାନରେ ପୂରଣ କରିବା। କ'ଣ କ'ଣ କରିବା? ସମ୍ ମାନେ କେତେକ, ଏନି ମାନେ କୌଣସି, ନୋ ମାନେ ନାହିଁ, ମେନି ମାନେ ଅନେକ, ଏ ଲଟ୍ ଅଫ୍ ମାନେ ପ୍ରଚୁର। ଏ ନମ୍ବର ଦେଖିବା। There are dash biscuits on the plate. Answer ହେବ some. B number, there are not dash books on the shelf. ଆର ଉତ୍ତର ହେଉଛି any. He has dash pencil in his hand. ଏର ଉତ୍ତର ହେଉଛି no. D number, are there dash mangoes in the basket? ଏର ଉତ୍ତର ହେଉଛି many. E number, yes, there are dash children in the field. ହେଉଛି ହଁ, ସେଠାରେ ପିଲାମାନେ ପଡ଼ିଆ ଭିତରେ ଅଛନ୍ତି। ଏଠି ଲାଗି ଉତ୍ତର ହେବ ଏ ଲଟ୍ ଅଫ୍। ହଁ, ପଡ଼ିଆ ଭିତରେ ପ୍ରଚୁର ପିଲା ଗୁଡ଼ିକ ପଡ଼ିଆ ଭିତରେ ଅଛନ୍ତି। ଏବେ 2 ନମ୍ବର ଦେଖିବା। Make question to get this answer. ସେ ଆନ୍ସର ଦେଇଦେଇଛି, ଆମେ କୋଶ୍ଚିନ୍ ତିଆରି କରିବା। ଏ ନମ୍ବର ଅଛି, ଲେଖାଛି, "Yes, I have some bananas." ତାକୁ ପ୍ରଶ୍ନ କଲାବେଳେ କ'ଣ କରିବା? ହେଲ୍ପିଂ ଭର୍ବ ଯେଉଁଗୁଡ଼ାକ ଅଛି ଆଉ ପ୍ରଥମକୁ ନେବା। ଯେମିତି I have, have ହେଉଛି ଗୋଟିଏ ହେଲ୍ପିଂ ଭର୍ବ। ଏ ହେଲ୍ପିଂ ଭର୍ବକୁ ଆମେ ପ୍ରଥମକୁ ନେବା। କୋଶ୍ଚିନ୍ କେମିତି କରିବା? "Have you some bananas?" ଆଉ ଶେଷରେ କୋଶ୍ଚିନ୍ ମାର୍କ ଦେବା। ଲେଖାଛି B number, "No, I haven't any red shirt." ଏଥିରେ ହେଉଛି ହେଲ୍ପିଂ ଭର୍ବ ଅଛି have, ତେଣୁ ଆକୁ ପ୍ରଥମକୁ ନେବା। କ'ଣ ହେବ? "Have you any red shirts?" Question mark. C number, yes, there are a lot of orange in the shop. ଏଥିରେ ହେଲ୍ପିଂ ଭର୍ବ ଅଛି ଆର୍। ଆର୍ ମୁଁ ପ୍ରଥମକୁ ଆଣିବା। Are there a lot of mangoes in the shop? Question mark ଚିହ୍ନ ଦେବା। ଲେଖା ହେଇଛି D number, yes, we have many benches in our school. ଏଥିରେ ହେଲ୍ପିଂ ଭର୍ବ ଅଛି have, ତେଣୁ ଆମେ ପ୍ରଥମକୁ ଆଣିବା ହେଲ୍ପିଂ ଭର୍ବକୁ। କ'ଣ ହେବ ଏବେ? Have you many benches in your schools? ଏଠି କ୍ୱେଶ୍ଚିନ୍ ମାର୍କ ଚିହ୍ନ ଦେବା। E number, no, there are no dogs in the room. Question mark କଲାବେଳେ କ'ଣ ହେବ? ଏହାର ହେଲ୍ପିଂ ଭର୍ବ ଏଠାରେ ଅଛି ଆର୍, ତେଣୁ ଆର୍ ଆମକୁ ପ୍ରଥମକୁ ଆଣିବା। Are there desks in the room? ତାପରେ କୋଶ୍ଚିନ୍ ମାର୍କ ଚିହ୍ନ ଦେବା। ବୁଝିପାରିଲେ ପିଲାମାନେ? ଏବେ ଆମେ ଏକ୍ସରସାଇଜ 14କୁ 1 ନମ୍ବର ଆଉ 2 ନମ୍ବରକୁ ଖାତାରେ ଲେଖିବା ଏବଂ ଭଲ ଭାବରେ ଅଭ୍ୟାସ କରିବା। ଧନ୍ୟବାଦ।